ସୁଧୀର ବାବୁ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିଗଲା, ପଦ୍ମପୁର ପାଇଁ ତାରିଖ ଘୋଷଣା ହେଇଯାଇଛି।
ଆମର କେତେବେଳେ ବି ଚ୍ୟାଲେଞ୍ଜ ନଥାଏ, ଆମେ କମ୍ଫର୍ଟ ଜୋନ୍ରେ ଥାଉ। କାହିଁକିନା ମାନ୍ୟର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ଦାୟିତ୍ୱ ରହିଲା ପରେ ସେବା ମନୋବୃତ୍ତିରେ ଆମେ ସମସ୍ତେ ମୁଡ଼ରେ ଅଛୁ, ଆମେ ସେବା କରୁଛୁ ଏବଂ ପଦ୍ମପୁର ବହୁତ ଭଲ ଭୋଟରେ ଆମେ ବିଜୟ କରିବୁ, ତେଣୁ କିଛି ସନ୍ଦେହ ନାହିଁ ତାପରେ।
ନା, ଏବେ ସମସ୍ତଙ୍କ ନଜର ରହୁଛି କ୍ୟାଣ୍ଡିଡେଟ୍ ଚୟନ। ଆପଣ ଜଣେ ଧାମନଗର ଉପନିର୍ବାଚନ କାଲି ରେଜଲ୍ଟ ବାହାରିବ, ଆପଣ ଜଣେ ମହିଳାଙ୍କୁ ଉତାରିଥିଲେ। ଏଠି କ୍ୟାଣ୍ଡିଡେଟ୍ ଚୟନ କ୍ଷେତ୍ରରେ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ମିଳିବ?
ଆପଣ ବିଗତ ଦିନରେ 6ଟି ବାଇ ଇଲେକ୍ସନ୍ ହେଲା ଭିତରେ ଆପଣମାନେ ଗଣମାଧ୍ୟମ ଭଲ ଭାବେ ଜାଣିଛନ୍ତି, ମାନ୍ୟର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭଲ ନିର୍ଣ୍ଣୟ ନିଅନ୍ତି ଏବଂ ତାଙ୍କ ନିର୍ଣ୍ଣୟକୁ ସମସ୍ତେ ଆମେ ଗ୍ରାସରୁଟ୍ରେ ତାକୁ କାର୍ଯ୍ୟକାରୀ କରୁ। ତେଣୁ ସେ ସମୟ ଆସିନି, ପ୍ରାର୍ଥୀ ଚୟନ ନିଶ୍ଚିତ ଭାବରେ ତା ଭିତ୍ତିକର ହେବ। ମାନ୍ୟର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଡିକ୍ଲେୟାର କଲେ ଆପଣମାନେ ଜାଣିପାରିବେ।
ଯେଉଁ କଥା କୁହାଯାଉଛି ମହିଳା ଭୋଟଟା, ଯେଉଁ ଆପଣଙ୍କର ପଞ୍ଚାୟତ କଥା କୁହନ୍ତୁ, ତା ପୂର୍ବରୁ 2019 କଥା କୁହନ୍ତୁ, ବ୍ୟବଧାନ ଆଉ ବିଜୟ ଆ ପଛରେ ମହିଳାଙ୍କ ଭୋଟଟା ଗୋଟେ ବଡ଼ ଆପଣଙ୍କ ସମର୍ଥନ ରହୁଛି ବା ବିଜେଡ଼ିକୁ ସୁହାଉଛି। ତ ସେ କ୍ଷେତ୍ରରୁ ଯଦି ଆମେ ଦେଖିଲୁ ଧାମନଗରରେ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କଲା, ସେ ଦିଗରେ ବର୍ତ୍ତମାନ ଚିନ୍ତା କରାଯିବ କି? କାରଣ ଆ ପୂର୍ବରୁ ଆପଣ ଦେଖନ୍ତୁ ଅଳକା ମହାନ୍ତିକୁ ସେଠି ପ୍ରାର୍ଥୀ କରିଥିଲେ ବ୍ରଜରାଜନଗରରେ, ବିଜେପୁରରେ ଯଦି ଆପଣ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିଥିଲେ ରୀତା ସାହୁ, ଏବେ ଅବନ୍ତୀ ଦାସ ଧାମନଗରରେ, ପଦ୍ମପୁରରେ କିଏ?
ସେ କିଏ ବୋଲି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ଇକ୍ୱେସନ୍ ନେଇକି ମାନ୍ୟର ମୁଖ୍ୟମନ୍ତ୍ରୀ ଯଥାସମୟ ନିଷ୍ପତ୍ତି ନେବେ, ଆପଣମାନେ ଜାଣିପାରିବେ। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର କ'ଣ ଷ୍ଟାଟସ୍ ଅଛି, ସିଚୁଏସନ୍କୁ ନେଇ, ଇକ୍ୱେସନ୍କୁ ନେଇକିନି, ତାର ସ୍ଥିତି ପରିସ୍ଥିତିକୁ ନେଇକିନି ପ୍ରାର୍ଥୀ ଚୟନ କରାଯାଏ। ସେ ସମୟ ଆପଣ ଆସୁଛି, ମାନ୍ୟର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିବେ।
ଆଚ୍ଛା, ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଆସୁଛି, ତାର କିଛି ଇମ୍ପାକ୍ଟ ରହିବ କି ପଦ୍ମପୁର ଉପରେ?
ଇମ୍ପାକ୍ଟ କିଛି ପଡ଼ିବାର ଆବଶ୍ୟକତା ନାହିଁ। ତା କାରଣ ହେଉଛି କାଲି ଆମେ ଯେଉଁ ଡିକ୍ଲେୟାର ହେବ, ଆପଣ ନିଶ୍ଚିତ ଗଣମାଧ୍ୟମ ତ ଆଗ ଜଣେଇବେ, ଆମେମାନେ ଶୁଣିବୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ଆମେ ଭଲ ଭୋଟରେ କାଲି ଆମେ ଜିତୁଛୁ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଆଚ୍ଛା, ଦ୍ୱିତୀୟ କଥା, ଆପଣ ଅଲରେଡ଼ି ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ଆପଣ ଯାଇକି ସେ ଜିଲ୍ଲାରେ ମଧ୍ୟ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ସିମ୍ପାଥି ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ରହିବ କି?
ହଁ, ସିମ୍ପାଥି ଭୋଟ ଅଛି। ଶୁଣନ୍ତୁ ଆଜ୍ଞା, ସିମ୍ପାଥି ଭୋଟ ସାଙ୍ଗରେ ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତିଙ୍କ ସାଙ୍ଗରେ ଭୋଟ ଥାଏ। ବିଜେଡ଼ିର ଗୋଟେ ସ୍ୱତନ୍ତ୍ରତା ଅଛି, ଦଳର ଗୋଟେ ସ୍ୱତନ୍ତ୍ରତା ଅଛି, ତାର ମ୍ୟାନେଜମେଣ୍ଟରେ ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁକରି ବିଜେଡ଼ି ସାଙ୍ଗରେ ଲୋକ ରୁହନ୍ତି। କେତେବେଳେ ଧରନ୍ତୁ କିଏ ଗୋଟେ ବିଜେଡ଼ି ଟିକେ ନ ପାଇଲେ ଯାଇକି ବିରୋଧୀ ପ୍ରାର୍ଥୀ ଛିଡ଼ା ହେଉଛି, ସେ ଭୋଟ ପାଏ ନାହିଁ ଆଜ୍ଞା। ଦଳର ଗୋଟେ ଆଇଡେଣ୍ଟିଟି ଅଛି, ଦଳର ଗୋଟେ ସମ୍ମାନ ଅଛି, ଦଳର ଗୋଟେ ଭାବମୂର୍ତ୍ତି ଅଛି। ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକ ଦଳ ସାଙ୍ଗରେ ଅଛନ୍ତି। ତେଣୁ ସବୁ ଇକ୍ୱେସନ୍ ଆସିବ, ଆପଣମାନେ ଜାଣିପାରିବେ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆଗକୁ 2024 ଲଢ଼େଇ, ତା ପୂର୍ବରୁ ଇଏ ଗୋଟେ ଶେଷ ସୁଯୋଗ ସବୁ ଦଳଙ୍କ ପାଇଁ ହୋଇପାରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବ ବିଜୁ ଜନତା ଦଳ?
ବାର୍ତ୍ତା ବିଜୁ ଜନତା ଦଳ ଏଇଆ ଦେଉଛି ଯେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ତିଆର ଅଛି ଏବଂ ବିପୁଳ ଭୋଟରେ ବିଜୟୀ କରିବ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।